ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରଥମ ଅପଡେଟ୍ ରହିଛି, ଅବସରପ୍ରାପ୍ତଙ୍କ ଜୀବନ୍ତ ପ୍ରମାଣପତ୍ର ଦାଖଲ ଅବଧି 3 ମାସ ବୃଦ୍ଧି। କରୋନା ପାଇଁ ଅବସରକାଳୀନ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ପାଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ବାର୍ଷିକ ଜୀବନ୍ତ ପ୍ରମାଣପତ୍ର ଦାଖଲ ସମୟସୀମା 3 ମାସ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 2020 ନଭେମ୍ବର ମାସରୁ ମେ 2021 ପର୍ଯ୍ୟନ୍ତ ଘୁଞ୍ଚାଯାଇଥିଲା। କରୋନା ପରିସ୍ଥିତିକୁ ନଜରରେ ରଖି ଅର୍ଥ ବିଭାଗ ଏହି ସମୟସୀମା ଆସନ୍ତା ଜୁନ୍ ମାସରୁ ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କର କୋଷାଗାର ଏବଂ ବ୍ୟାଙ୍କରୁ ଅବସରକାଳୀନ ଭତ୍ତା ପାଉଥିବା ବ୍ୟକ୍ତି ପରିବାର ସଦସ୍ୟଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଯେଉଁମାନେ ବାର୍ଷିକ ଜୀବନ୍ତ ପ୍ରମାଣପତ୍ର ଅବସରକାଳୀନ ଭତ୍ତା ପ୍ରଦାନ କରୁଥିବା କୋଷାଗାର ଏବଂ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ଦାଖଲ କରିନାହାନ୍ତି, ସେମାନେ ଏହାର ସୁବିଧା ନେବାକୁ କୁହାଯାଇଛି। ଦେନ୍ ଆପଣମାନଙ୍କ ପାଇଁ ସେକେଣ୍ଡ ଅପଡେଟ୍ଟି ରହିଛି, ବିଶ୍ୱରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 50% କେବଳ ଭାରତରୁ ଚିହ୍ନଟ ହୋଇଛନ୍ତି। କରୋନା ଭାରତରେ ଉଗ୍ର ରୂପ ନେଉଛି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ସାରା ବିଶ୍ୱରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 50% କେବଳ ଭାରତରୁ ଚିହ୍ନଟ ହୋଇଛନ୍ତି। ସେହିପରି ସପ୍ତାହ ମଧ୍ୟରେ ସାରା ବିଶ୍ୱରେ ହୋଇଥିବା ମୃତ୍ୟୁ ସଂଖ୍ୟାର 24% ଭାରତର ବୋଲି ବିଶ୍ୱ ସଂଗଠନ ବା ହୁ ଯାହାକୁ ନେଇ ଚିନ୍ତା ବଢ଼ିଛି। ହୁ ଦେଇଥିବା ସୂଚନା ଅନୁସାରେ ଗତ ସପ୍ତାହରେ ବିଶ୍ୱର ଚିହ୍ନଟ ହୋଇଥିବା ମୋଟ କରୋନା ସଂଖ୍ୟାର 46% କେବଳ ଭାରତରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗତ ସପ୍ତାହରେ ହୋଇଥିବା ବିଶ୍ୱର ମୋଟ ମୃତ୍ୟୁ ସଂଖ୍ୟା ଭାରତରୁ 24% ରହିଛି। ତେବେ ହୁର ଏହି ରିପୋର୍ଟ ଆସିବା ପରେ ଦେଶର ସ୍ଥିତି କେତେ ସଙ୍ଗୀନ, ତାହା ସ୍ପଷ୍ଟ ଅନୁମେୟ ହେଉଛି। କରୋନା ସ୍ଥିତି ଭୟଙ୍କର ହେଉଥିବା ବେଳେ କେନ୍ଦ୍ର ସରକାର ଲକଡାଉନ ଭଳି ଅନେକ ଥର ବିଭିନ୍ନ ପରାମର୍ଶ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲକଡାଉନ ନିଷ୍ପତ୍ତି କେନ୍ଦ୍ର ସରକାର ନେଇନାହାନ୍ତି। ଗୋଟିଏ ପଟେ ଜୀବନ ଓ ଅନ୍ୟପଟେ ଜୀବିକା କଥାକୁ ନେଇ ଚିନ୍ତାରେ ସରକାର ଅଛନ୍ତି। ସେପଟେ କରୋନା ଭାଇରସ ଦ୍ୱିତୀୟ ଲହର ଭାରତରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ବିଗତ କିଛି ସପ୍ତାହ ହେବ ଦିନକୁ 3.5 ଲକ୍ଷରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଲକଡାଉନ କରିବାକୁ ପୁଣି ଚର୍ଚ୍ଚା କରାଯାଇଛି। ତେବେ ଦେଶବ୍ୟାପୀ ଲକଡାଉନ ନେଇ ସବୁବେଳେ ବିଚାର ବିମର୍ଶ କରାଯାଉଛି ବୋଲି ସରକାର କହିଛନ୍ତି। କରୋନା ଭାଇରସକୁ ରୋକିବା ପାଇଁ ଲକଡାଉନ ସହ ଜଡ଼ିତ ଏକ ପ୍ରଶ୍ନର ଉତ୍ତରରେ ନୀତି ଆୟୋଗ ସଦସ୍ୟ ଭିକେ ପାଉଲ ବୁଧବାର କହିଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ସେହି ବିକଳ୍ପଗୁଡ଼ିକୁ ଉପରେ ମଧ୍ୟ ଆଲୋଚନା କରାଯିବ। ଗତ ଏପ୍ରିଲ 29ରେ ରାଜ୍ୟମାନଙ୍କୁ ଏହି ବିସ୍ତୃତ ଗାଇଡ଼ଲାଇନ୍ ଦିଆଯାଇଛି, ଯେଉଁଥିରେ ନାଇଟ୍ କର୍ଫ୍ୟୁ ଠାରୁ ଆରମ୍ଭ କରି କରୋନା ଭାଇରସ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ବିଷୟରେ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱରେ ଏବେ ବହୁ ସଂଖ୍ୟାରେ ସଂକ୍ରମିତ କେବଳ ଭାରତରେ ଚିହ୍ନଟ ହୋଇଛନ୍ତି। ତେଣୁ ଅନେକ ଦେଶ ଭାରତର ବିମାନ ଚଳାଚଳ ଉପରେ କଟକଣା ମଧ୍ୟ ଲଗାଇଛନ୍ତି। ତେବେ କରୋନା ସଂକ୍ରମଣ କେବେ କମିବ, ତାହା ଉପରେ ଏବେ ନଜର। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ରାଜ୍ୟକୁ ଏବେ ଆନ୍ଧ୍ର ଷ୍ଟ୍ରେନ୍ ଡର। ବେଙ୍ଗଲ ଷ୍ଟ୍ରେନ୍ ପରେ ରାଜ୍ୟକୁ ଏବେ ଆନ୍ଧ୍ର ଷ୍ଟ୍ରେନ୍ ଡର ରହିଛି। ଆନ୍ଧ୍ରପଟୁ ଫେରୁଥିବା ପ୍ରବାସୀକୁ ନେଇ ବଢ଼ୁଛି ଚିନ୍ତା। ଫଳରେ ପଶ୍ଚିମବଙ୍ଗ ଓ ଆନ୍ଧ୍ର ସହ ଲାଗିଥିବା ଓଡ଼ିଶାର ଛଅଟି ଜିଲ୍ଲାର ସୀମାକୁ ସିଲ୍ କରାଯାଇ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଆନ୍ଧ୍ର ଷ୍ଟ୍ରେନ୍ କ'ଣ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଭୟ ବସା ବାନ୍ଧି ସାରିଥିଲା ବେଳେ ପ୍ରକୃତରେ ଏହା କ'ଣ, ତାକୁ ନେଇ ବି ଲାଗି ରହିଛି ଉତ୍ସୁକତା। ପ୍ରକୃତରେ ଏହି ଷ୍ଟ୍ରେନ୍ ନାଁ ରଖାଯାଇଛି N440K। ତେବେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବହୁ ସଂଖ୍ୟାରେ କରୋନା ରୋଗୀ ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବାରୁ ଏହାକୁ ଆନ୍ଧ୍ର ଷ୍ଟ୍ରେନ୍ କୁହାଯାଉଛି। ଆନ୍ଧ୍ରପ୍ରଦେଶରେ କରୋନାରେ ପଡ଼ିଥିବା ଏହି ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା ବେଳେ ଆନ୍ଧ୍ରପ୍ରଦେଶ କରୋନା ସଂକ୍ରମିତଠାରୁ ସଂଗୃହୀତ ଜିନୋମର ପ୍ରାୟ ଏକ ତୃତୀୟାଂଶ ଏହି ଷ୍ଟ୍ରେନ୍ ଠାବ ହୋଇଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ପ୍ରତି 100 ଜଣ କରୋନା ଆକ୍ରାନ୍ତ ମଧ୍ୟରୁ ହାରାହାରି 34 ଜଣ ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ। ଗବେଷଣା ଜଣାପଡ଼ିଛି ଯେ ଏକ କରୋନାର ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା 10,000 ଗୁଣରୁ ଅଧିକ ସଂକ୍ରାମକ। ଏହା ଶରୀର ରୋଗ ପ୍ରତିରୋଧ ଶକ୍ତିକୁ ଫାଙ୍କି ପାରୁଥିବା ଜଣାପଡ଼ିଛି। ତେବେ ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହେଲେ ଦେହରେ ଜଟିଳ ଲକ୍ଷଣ ମଧ୍ୟ ଦେଖାଦେବା ଆଶଙ୍କା ରହିଛି। ଦକ୍ଷିଣ ଭାରତରେ ଦ୍ରୁତ ଗତିରେ ବ୍ୟାପୁଥିବା ଏହି ଷ୍ଟ୍ରେନ୍ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକରେ ମଧ୍ୟ ଚିହ୍ନଟ ହୋଇଛି। ଆନ୍ଧ୍ର ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିବା ପରେ ସଜାଗ ହୋଇଛି ରାଜ୍ୟ ସରକାର। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆନ୍ଧ୍ରକୁ ସଂଯୋଗ କରୁଥିବା ରାୟଗଡ଼ା ଜିଲ୍ଲାକୁ 13ଟି ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସୀମାରେ ଗାଡ଼ି ମଟର ଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପରିଚୟ ପତ୍ର ଥିଲେ, ଜରୁରୀ ସେବା ଥିଲେ ଲୋକମାନଙ୍କୁ ଛଡ଼ାଯାଉଛି। ଯେଉଁମାନେ ଆନ୍ଧ୍ରପଟୁ ଆସୁଛନ୍ତି, ସେମାନଙ୍କର ଟିକାକରଣ, RT-PCR test ବାଧ୍ୟମୂଳକ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳ ନିଜେ ସୀମାରେ ସ୍ଥିତି ଅନୁଧ୍ୟାନ କରିବା ସହ କାର୍ଯ୍ୟରତ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଆନ୍ଧ୍ରାପଟୁ ଯେପରି କୌଣସି ସଂକ୍ରମିତ ବ୍ୟକ୍ତି ଓଡ଼ିଶା ନ ଆସିପାରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ମୋବାଇଲକୁ ମେସେଜ୍ ଆସିନଥିଲେ ଟିକାକରଣ ପାଇଁ ଯାଆନ୍ତୁ ନାହିଁ। ବିନା ମୋବାଇଲ ମେସେଜ୍ କିମ୍ବା ପୂର୍ବ ସୂଚନାରେ ଟିକାଦାନ କେନ୍ଦ୍ର ନ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ ଅନୁପାଳନ, ଟିକାଦାନ, କୋଭିଡ ଟେଷ୍ଟିଂ ଓ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ବେଳେ ସଟ୍ଡାଉନ୍ ନିୟମର କଡ଼ାକଡ଼ି ପାଳନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପୋଲିସ ଓ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ୍ ବେଳେ ଟିକାକରଣ ଜାରି ରହିଛି। ତେବେ ବିନା ପୂର୍ବ ସୂଚନାରେ କେହି ବି ଭ୍ୟାକ୍ସିନେସନ୍ ସେଣ୍ଟର ଯାଇ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଟିକାକରଣ କେନ୍ଦ୍ରରେ ଅଯଥା ଭିଡ଼ ନ କରିବା ନେଇ ମୁଖ୍ୟ ଶାସନ ସଚିବ କଥାକୁ ଦୋହରାଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସେ କହିଛନ୍ତି ଯେ ବିନା ରେଜିଷ୍ଟ୍ରେସନରେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇ ଲୋକେ ଅଯଥା ଭିଡ଼ କରି କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି। ଭିଡ଼ ଯୋଗୁଁ ନିଜେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ସଂକ୍ରମଣରୁ ବର୍ତ୍ତିବା ସହ ଟିକାକରଣ କେନ୍ଦ୍ରରେ ଭିଡ଼ କମାଇବା ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ପ୍ରଥମେ ରେଜିଷ୍ଟ୍ରେସନ କରି ପରେ ସୂଚନା ମିଳିଲେ ଟିକାକରଣ କେନ୍ଦ୍ରକୁ ଯିବା ପାଇଁ କହିଛନ୍ତି ବିଏମ୍ସି କମିଶନର। ଏପଟେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟରେ ଲାଗୁ ହୋଇଥିବା 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। କରୋନା ଭୂତାଣୁର ଦ୍ୱିତୀୟ ଲହର ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲା ବେଳେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ସକାଳ ଯାଏଁ ସାରା ରାଜ୍ୟରେ ଲକଡାଉନ କଟକଣା ବଳବତ୍ତର ରହିବ। ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ମେଡିକାଲ ଓ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ରହିଛି। ଲକଡାଉନ ସମୟରେ ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ତେବେ ଲୋକଙ୍କ ଲାଗି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ନେକ୍ସଟ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, 2 ମାସ ପାଇଁ ମାଗଣା ରାସନ ଘୋଷଣାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଉପଭୋକ୍ତାଙ୍କୁ ଅତିରିକ୍ତ 2 ମାସ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବା ଲାଗି କେନ୍ଦ୍ର ସରକାର ଗତ ମାସରେ କରିଥିବା ଘୋଷଣାକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଘୋଷଣା ପିଛିଲା ଭାବେ ଅନୁମୋଦିତ ହୋଇଛି। ଏହାଫଳରେ ଉପଭୋକ୍ତା ମାସିକ ମୁଣ୍ଡପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ କାର୍ଯ୍ୟକାରୀ ହେଉଥିବା ଏହି ବ୍ୟବସ୍ଥାରେ ଦେଶର ପ୍ରାୟ 80 କୋଟି ଲୋକ ଉପକୃତ ହେବେ। ଏହି ବ୍ୟବସ୍ଥାର ସବସିଡି ବାବଦ ସରକାରୀ ରାଜକୋଷ ଉପରେ ପ୍ରାୟ 26,000 କୋଟି ଟଙ୍କାର ଅଧିକ ବ୍ୟୟଭାର ପଡ଼ିବ। ତେବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗରିବ ଲୋକଙ୍କୁ କାମଧନ୍ଦାରୁ ବଞ୍ଚିତ ହେବା ଫଳରେ ଏହି ମାଗଣା ଖାଦ୍ୟଶସ୍ୟ ସେମାନଙ୍କ ପାଇଁ ବିଶେଷ ସହାୟକ ହେବ। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। କନିଗାମ ଅଞ୍ଚଳରେ ଆଜି ଭୋର ସକାଳୁ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଯବାନମାନେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। କୁହାଯାଇଛି ଯେ ଆତଙ୍କବାଦୀ ସଂଗଠନ ଅଲ ବଦରର 4 ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀର ଯବାନମାନେ ଘେରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ 4 ଜଣ ଆତଙ୍କବାଦୀଙ୍କୁ ଘେରିବା ପରେ ପୁଲିସ ଓ ସୁରକ୍ଷା ବାହିନୀର ଯବାନମାନେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ପ୍ରଥମେ ଉଦ୍ୟମ କରିଥିଲେ। ଏଥିରୁ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିଲା, ମାତ୍ର ଅନ୍ୟମାନେ ଏହା କରିନଥିଲେ। ଶେଷରେ 3 ଜଣ ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ବନ୍ଧୁକ, ଗୁଳି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ହେଲା ତୈସିଫ ଅହମ୍ମଦ। ଆଜିର ଶେଷ ଅପଡେଟ୍ ସହିତ ବିଦାୟ ନେଉଛି ମୁଁ ମନୋରଞ୍ଜନ ଜେନା। ଏଇଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।